କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ବଢୁଛି ଆଶଙ୍କା। ବିଶେଷଜ୍ଞଙ୍କ ସୂଚନା, ଡେଲ୍ଟା ଭୂତାଣୁଠାରୁ 6 ଗୁଣା ଅଧିକା ବେଗରେ କରୁଛି ସଂକ୍ରମିତ। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ବଢୁଛି ଭୟ। ଲୋକସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ପୂର୍ବ ଘୋଷଣା ମୁତାବକ ଶୀତ ଅଧିବେଶନର ପ୍ରଥମ ଦିନରେ ଆଗତ କଲେ କୃଷି ମନ୍ତ୍ରୀ। ଆଲୋଚନା ପାଇଁ ବିରୋଧୀଙ୍କ ହୋହଲ୍ଲା ଭିତରେ ବାଚନିକ ଭୋଟରେ ବିଲ୍ ପାସ୍। ଚାଷୀଙ୍କୁ ଖୁସି କରିବାକୁ କୃଷି ଆଇନ ପ୍ରତ୍ୟାହାର କଲେ ସରକାର। ଲୋକସଭାରେ ବିଲ୍ ପାସ୍ ହେବା ସତ୍ତ୍ୱେ ଆନ୍ଦୋଳନ ଜାରି ରହିବ କହିଲେ ରାକେଶ ଟିକାୟତ। ଏମ୍ଏସ୍ପିକୁ ଆଇନ ଆକାରରେ ଆଣିବା ପାଇଁ ଦୋହରାଇଲେ ଦାବି। ମୁଖ୍ୟ ବିରୋଧୀ ଦଳ ଭାବେ ହକ୍ ଦିଆଯାଉନଥିବା ଅଭିଯୋଗ ଆଣିଲା ବିଜେପି। ବିରୋଧୀ ଦଳ ନେତା ଅସୁସ୍ଥ ଥିବାରୁ ଅନ୍ୟ ଜଣଙ୍କୁ ସାମିଲ ପାଇଁ କରୁଥିଲା ଦାବି, ଶୁଣିଲେନି ବାଚସ୍ପତି। ପ୍ରତିବାଦରେ ସର୍ବଦଳୀୟ ବୈଠକକୁ ବର୍ଜନ କଲା ଦଳ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ଶ୍ରେୟ ରାଜନୀତି। ନବରଙ୍ଗପୁର ସାଂସଦ ଓ ମନ୍ତ୍ରୀ ତୁଷାରକାନ୍ତିଙ୍କ ଉପସ୍ଥିତିରେ ରାଗିଗଲେ ଉମରକୋଟ ବିଧାୟକ। କହିଲେ, ମନ୍ତ୍ରୀ ଦିନଟିଏ ପାଇଁ ଆସି ବାଣ୍ଟୁଛନ୍ତି କାର୍ଡ, ତାଙ୍କୁ ମିଳୁନି ସୁଯୋଗ। ତିନି ଜଣ ୱାଣ୍ଟେଡଙ୍କ ସମ୍ପର୍କରେ ସୂଚନା ପାଇଁ ବିଜ୍ଞପ୍ତି ଜାରି କଲା EOW। Most wanted Triveni Mohanty, golden ବାବା ଏବଂ ଆଦିତ୍ୟ ଦାସଙ୍କ ବିଷୟରେ ଜଣାଇଲେ ମିଳିବ ପୁରସ୍କାର। ସୂଚନା ଦେଉଥିବା ବ୍ୟକ୍ତି ନାମ ରହିବ ଗୋପନ। 24 ଘଣ୍ଟା ଭିତରେ ଦେଶରେ 8309 ଜଣ କରୋନା ପଜିଟିଭ, 236 ଜଣଙ୍କ ମୃତ୍ୟୁ। 544 ଦିନ ପରେ ସର୍ବନିମ୍ନ ସକ୍ରିୟ ମାମଲା ଚିହ୍ନଟ। ସେପଟେ ରାଜ୍ୟରେ 197 ନୂଆ ଆକ୍ରାନ୍ତ, 2 ଜଣଙ୍କ ମୃତ୍ୟୁ।